କଟକରେ ସରିଲା ଆଦିବାସୀ ମେଳା ପରିଚୟ। ବାଲିଯାତ୍ରା ପଡ଼ିଆରେ 11 ଦିନ ଧରି ଚାଲିଥିବା ଉତ୍ସବ ଉଦଯାପିତ ହୋଇଛି। ନୂଆ କରି କଟକରେ ଜନଜାତି ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ ଓ ଏସଏଚଜି ମାଆଙ୍କ ଉତ୍ପାଦକୁ ନେଇ ଆୟୋଜିତ ହୋଇଥିଲା ଆକର୍ଷଣୀୟ ମେଳା। ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଆଦିବାସୀ ମେଳା ପରିଚୟରେ ଜନଜାତି ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଏସଏଚଜି ମାଆଙ୍କ ଜିନିଷ କିଣାବିକା ହୋଇଥିଲା। ହଳଦୀ, ମହୁ, ଝୁଣା, କୋଳଥ ଡାଲି, ଧୂପ ଆଦି ଭଳିକି ଭଳି ସାମଗ୍ରୀ ଲୋକଙ୍କର ପସନ୍ଦ ହୋଇଥିଲା। ମେଳାରେ ମୋଟ 120ଟି ଷ୍ଟଲରେ 19ଟି ଜିଲ୍ଲାର ଜନଜାତି ଲୋକମାନେ ନିଜର ପସରା ମେଲାଇଥିଲେ। ଏହା ସହିତ ସାତଟି ରାଜ୍ୟର ବ୍ୟବସାୟୀ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କର ମନ ମୋହିଥିଲା।
ଏଗୁଡ଼ା ସବୁ ଖଜୁରୀ ପତ୍ର, ତାଳ ପତ୍ର, ସିଆଡ଼ି ପତ୍ରରେ ସବୁ ଘର ସଜାଇବା ପାଇଁ ତିଆରି ହେଉଛି। ଏଇଗୁଡ଼ା ସଜେଇବା ପାଇଁ, ସେଗୁଡ଼ା ଦୁଆର ବନ୍ଧରେ ଲାଗିବା ପାଇଁ, ଆଉ ସେଗୁଡ଼ା ବି ହେଉଛି, ଚଢ଼େଇ ହେଉଛି, ମାଛ ବି ହେଉଛି, ଆଉ ସେ ଡଙ୍ଗା, ଏମିତି ଘର ସଜେଇବା ପାଇଁ ସବୁ ସାମଗ୍ରିକ ସଜା ହେଉଛି। ଲୋକମାନେ କିଣିବା ପାଇଁ ବି ଆସୁଛନ୍ତି ଆଉ ଲୋକମାନେ ଖୁସି ବି ହେଉଛନ୍ତି। ସେଲ୍ଫି ଉଠେଇବା ପାଇଁ ଆମେ ଯେଉଁ କେପ୍ ରଖିଛୁ ସିଆଡ଼ି ପତ୍ରର।
ବହୁତ ବଢ଼ିଆ ଲାଗୁଛି। ମୁଁ ବି କିଣି ସାରିଲିଣି। ମାନେ ଏଇଟା ହେଉଛି ପରଫେକ୍ଟ ଜିନିଷ ଆଦିବାସୀ କନ୍ଧମାଳର। ମାନେ ଏଇଟା ହେଉଛି ପୁରା ବଢ଼ିଆ ଜିନିଷ, ମାନେ ଭେଜାଲ ଫେଜାଲ କିଛି ନାହିଁ, ସବୁ ମାନେ ପୁରା ଭଲ। ମୁଁ କିଣି ସାରିଲିଣି ବି। ତାପରେ ବୁଲିକି ବହୁତ ଭଲ ଲାଗୁଛି। ହଁ, ସେଇଟା ଦେଖୁଛି। ଆଉ ଥରେ ବି ଆଜି ଲାଷ୍ଟ ହେଇଗଲା। ମୁଁ ପରଦିନ ଆସିଲି, ଦେଖିକି ଯାଇଥିଲି, ପୁଣି ଆଜି ଆସୁଛି। ଆଉ
ଏଭଳି ଅଞ୍ଚଳରେ ଗୋଟେ ଆଦିବାସୀ ଅଞ୍ଚଳର ଯେଉଁ ପରିଚୟ ସୃଷ୍ଟି ହେଇଛି, ନୃତ୍ୟ, ସଙ୍ଗୀତ ଏବଂ ଆଦିବାସୀ ଯେଉଁ ଗହଣା, ତାଙ୍କର ବାଦ୍ୟ, ତାଙ୍କର ଯେଉଁ ଘରକରଣା ଜିନିଷ, ତାପରେ ଆମେ ଦେଖୁଛୁ ଗୋଟେ ଏଇଟା ସୁନ୍ଦର ଲାଗୁଛି, ଯେମିତି ଗୋଟେ ଆମ ଗାଁ ଭିତରେ ଅଛି। ଯେଉଁ ଆମେ ଆଦିବାସୀ ଆମେ ଶୁଣୁଥିଲୁ ଯେ ଆଦିବାସୀ ଆମ ସହର ଭିତରେ ପହଞ୍ଚୁଛି, ଏଇଟା ଆମର ଭୁଲିଗଲୁ ଏବଂ ଆମେ ସଭ୍ୟତାକୁ welcome କରୁଛୁ, ଧନ୍ୟବାଦ ଦେଉ ସରକାରଙ୍କୁ।